ଆଜି ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ। ଦେଶରେ ଥିବା ମେଡିକାଲ କଲେଜ ଗୁଡ଼ିକର ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖା ଲାଗି ଅନୁଷ୍ଠିତ ହୋଇଥିବା National Eligibility cum Entrance Test NEET ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ପରୀକ୍ଷା ଫଳ କେତେବେଳେ ବାହାରିବ ସେ ନେଇ ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ପରୀକ୍ଷାର୍ଥୀ ntanet.nic.in ଓ nta.ac.in website ମାଧ୍ୟମରେ ସେମାନଙ୍କ ଫଳ ଜାଣିପାରିବେ। ସେପ୍ଟେମ୍ବର 13ରେ ସାରା ଦେଶରେ ଅନୁଷ୍ଠିତ ପରୀକ୍ଷାରେ 14,37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କରୋନା ଆକ୍ରାନ୍ତ ଓ କଣ୍ଟେନମେଣ୍ଟ ଜୋନ୍ରେ ରହିଥିବା କେତେଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅକ୍ଟୋବର 14ରେ ପରୀକ୍ଷା କରାଯାଇଥିଲା। ସେଥିରେ ମଧ୍ୟ କିଛି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଉଭୟ ପରୀକ୍ଷାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଏକାଥରେ ପ୍ରକାଶ ପାଇବ। ଓଡ଼ିଶାରୁ ପାଖାପାଖି 34,000 ପରୀକ୍ଷାର୍ଥୀ ରହିଛନ୍ତି। ଦେଶର 1 ଲକ୍ଷ ଏମବିବିଏସ୍ ଓ ବିଡିଏସ୍ ସିଟ୍ରେ ନାମ ଲେଖା ଲାଗି ଏହି ପରୀକ୍ଷା ଅନୁଷ୍ଠିତ ହୋଇଛି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କର ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆଜି ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ, ଛାତ୍ରଛାତ୍ରୀଙ୍କର ଅପେକ୍ଷା ମଧ୍ୟ ରହିଛି। କ'ଣ ତଥ୍ୟ ଅଧିକ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ସର୍ବଭାରତୀୟ ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍ ପାଇଁ ଯେଉଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କରାଯାଇଥିଲା, ପ୍ରଥମ ଫେଜ୍ ଦେଖିବା ତାହେଲେ ସେପ୍ଟେମ୍ବର 13ରେ ନିଟ୍ରେ ପରୀକ୍ଷା ଦେଇଥିଲେ ସର୍ବଭାରତୀୟ ସ୍ତରରେ। କିନ୍ତୁ ପରବର୍ତ୍ତୀ ସ୍ତରରେ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ କିମ୍ବା କୋଭିଡ-19 ଆକ୍ରାନ୍ତ ଥିଲେ ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କ ପାଇଁ ଗତ 2 ଦିନ ତଳେ 14 ଅକ୍ଟୋବରରେ ମଧ୍ୟ ତାଙ୍କ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏବଂ ଯେଉଁ ସର୍ବଭାରତୀୟ ସ୍ତରରେ ପାଖାପାଖି 14,37,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ତାଙ୍କ ରେଜଲ୍ଟ ଆଜି ଯେଉଁ ରହିଛି ntaneet.nic.in ଏବଂ nta.ac.in login କରି ଆଜି ତା ରେଜଲ୍ଟ ପ୍ରକାଶ ପାଇବ। ଯଦି ବି ଏନ୍ଟିଏ ପକ୍ଷରୁ ଆଜି ରେଜଲ୍ଟ ବାହାରିବାର ସମୟ କୁହାଯାଏନି, ତଥାପି ଯାହା ଅନୁମାନ କରାଯାଉଛି ଅପରାହ୍ନରେ ଆଜି ରେଜଲ୍ଟ ପ୍ରକାଶ ପାଇପାରେ। ଯେଉଁ ଛାତ୍ରଛାତ୍ରୀମାନେ ଡାକ୍ତରୀ ଏମବିବିଏସ୍ ବା ବିଡିଏସ୍ ପାଠ ପଢ଼ିବା ପାଇଁ କରିଛନ୍ତି, ଆଡମିସନ ପାଇଁ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେଇମାନେ ଅଛନ୍ତି, ସେମାନେ ଏହି ୱେବସାଇଟରେ ଲଗ୍ଇନ୍ କରି ଜାଣିପାରିବେ। ଚଳିତ ବର୍ଷ ଦେଖିବା ତାହେଲେ ଏମବିବିଏସ୍ ଏବଂ ବିଡିଏସ୍ ପାଇଁ ଦେଶରେ ପାଖାପାଖି 1 ଲକ୍ଷ ପାଖାପାଖି ସିଟ୍ ରହିଛି, ଯେହେତୁ କି ଓଡ଼ିଶାରୁ ପ୍ରାୟ 34,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତ ଆଜି ରେଜଲ୍ଟ ଆସିଲା ପରେ 720 ମାର୍କ ଯେଉଁ ପରୀକ୍ଷା ରହିଛି ତାଙ୍କର ଏନ୍ଇଟ୍ର, ତ କଟ୍ ଅଫ୍ ମାର୍କ କେତେ ଯାଉଛି, ଜେନେରାଲ କାଟାଗୋରୀ କେତେ ଯାଉଛି, ଏସସି ଏସଟି କାଟାଗୋରୀ କେତେ ଯାଉଛି, ତାପରେ ସମସ୍ତ ନଜର ରହିଛି। କାହିଁକି ନା ଏନ୍ଇଟି ଏବଂ ପକ୍ଷରୁ ଯେଉଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷା କରାଯାଇଥିଲା ଗତ ସେପ୍ଟେମ୍ବର 13 ପରେ ଅକ୍ଟୋବର 14ରେ ପୁଣି ପରୀକ୍ଷା ହୋଇଥିଲା, ଦ୍ୱିତୀୟ ମାନେ ରି ଏକ୍ଜାମ ହୋଇଥିଲା। ଅର୍ଥାତ୍ ଏଇଥିପାଇଁ ଯେଉଁ ପରୀକ୍ଷାର୍ଥୀମାନେ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ କିମ୍ବା ଯେଉଁ ପରୀକ୍ଷାର୍ଥୀମାନଙ୍କୁ କୋଭିଡ ହୋଇଥିଲା, ଯେଉଁମାନେ ପରୀକ୍ଷା ଦେଇପାରିନଥିଲେ, ଗତ 14 ତାରିଖ ମଧ୍ୟ ତାଙ୍କର ପେନ୍ ଆଣ୍ଡ ପେପର ବେସ୍ ଅପରାହ୍ନରେ ପରୀକ୍ଷା ହୋଇଥିଲା ଏବଂ ସେ ରେଜଲ୍ଟ ଆଜି ସମସ୍ତ ମିଶେଇ କମ୍ବାଇନ୍ ରେଜଲ୍ଟ ଆଜି ଆସିବାକୁ ଯାଉଛି। ଏବଂ ଏଥିରେ ର୍ୟାଙ୍କ କେତେ ଆସୁଛି, ଯେହେତୁ 720 ମାର୍କ ପରୀକ୍ଷା, ତା ଭିତରୁ ସମସ୍ତଙ୍କର ଆଶା ରହିଛି ଯେ 500 ଉପରେ ରହିଲେ ଗୋଟେ ଆଶା ରହି ସମସ୍ତଙ୍କର ଗୋଟେ ଟାର୍ଗେଟ କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ସିଟ୍ ତାଙ୍କୁ ମିଳିଯାଇପାରେ।
ନିହାତି।
ଯେହେତୁ ପାଖାପାଖି ଓଡ଼ିଶାରୁ 34,000 ଛାତ୍ରଛାତ୍ରୀ ଅଛନ୍ତି, ତ 1 ଲକ୍ଷ ସିଟ୍ ପାଇଁ ଯେହେତୁ ସାରା ଭାରତ ପାଇଁ ବିଭିନ୍ନ ମେଡିକାଲ କଲେଜରେ ହଉଛି, ତ ତା ଭିତରେ ଆଶା ରହିଛି ଯେ ଆଜିର ରେଜଲ୍ଟ ବାହାରିବା ପରେ ର୍ୟାଙ୍କ କେତେ ଆସୁଛି ଏବଂ ସେମାନେ କେଉଁ ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା କେଉଁଠି ସେମାନେ।
ର୍ୟାଙ୍କ କେତେ ଆସୁଛି ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ଛାତ୍ରଛାତ୍ରୀମାନେ ଏହି ଆଶା ମଧ୍ୟ ଗୋଟେ ରଖିଛନ୍ତି ଯେ ଭଲ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆଲୋକ। ଆଲୋକ ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯୁକ୍ତ ଦୁଇ କଲେଜରେ ଖାଲିଥିବା ସିଟ୍ ଲାଗି ଆଜି ସ୍ପଟ୍ ଆଡମିସନ ହେବ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ଶିକ୍ଷା ବିଭାଗରେ ବଳକା ଥିବା ସିଟ୍ ପାଇଁ ଏହି ନାମଲେଖା କରାଯିବ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ମେଧା ତାଲିକା ପ୍ରକାଶ ପାଇସାରିଛି। ଯୋଗ୍ୟ ଛାତ୍ରଛାତ୍ରୀ ଆଜି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଅକ୍ଟୋବର 17 ସନ୍ଧ୍ୟା 6ଟା ସୁଦ୍ଧା ଯୁକ୍ତ ଦୁଇ କଲେଜ କର୍ତ୍ତୃପକ୍ଷ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ କରିବେ।